ସୌଭାଗ୍ୟ, ସୁରକ୍ଷା ହତ୍ୟା ମାମଲାରେ ବର୍ତ୍ତମାନ ସମୟରେ ଦେଖନ୍ତୁ ତା ବୟଫ୍ରେଣ୍ଡ ସମେତ 3 ଜଣଙ୍କୁ ପୋଲିସ ଗିରଫ କରିଛି। ତେ ବଡ଼ କଥା ହେଉଛି ଏମାନେ ହତ୍ୟା କରିଛନ୍ତି ଏବଂ ଯଦି ବା ହତ୍ୟା କରିଛନ୍ତି କ'ଣ କାରଣ ରହିଛି ସେ ସମ୍ପର୍କରେ କିଛି ଖୁଲାସା ହେଲାଣି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ସୁରେଖା ହତ୍ୟା ଘଟଣା ରହିଥିଲା ଏବଂ ଯାହାକୁ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଥିଲା, 302ରେ ମାମଲା ମଧ୍ୟ ରୁଜୁ କରିଥିଲା ପୋଲିସ। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହେଇଛି ଏବଂ ପୋଲିସ ତଦନ୍ତରୁ ସ୍ପଷ୍ଟ ହେଇଛି ଏହା ଏକ ହତ୍ୟାକାଣ୍ଡ ଘଟଣା ନୁହେଁ, ଏହା ହେଉଛି ଏକ ଆତ୍ମହତ୍ୟା ଜନିତ ଘଟଣା। ତେବେ ଯେଉଁଥିପାଇଁ କି 3 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଯେଉଁ 3 ଜଣ ଯାକ ଅଭିଯୁକ୍ତ ରହିଛନ୍ତି, ଜଣେ ହେଉଛନ୍ତି ସୁରେଖାଙ୍କର ବୟଫ୍ରେଣ୍ଡ ରହିଛନ୍ତି ବିଶ୍ୱଜିତ ଜେନା ରହିଛନ୍ତି, ତାଙ୍କୁ ବାଦ ଦେଲେ ତାଙ୍କର 2 ଜଣ ସାଙ୍ଗ ମଧ୍ୟ ରହିଛନ୍ତି। ତ ସେମାନଙ୍କ ଭିତରୁ ଜଣେ ନାବାଳକ ବୋଲି ମଧ୍ୟ କୁହାଯାଉଛି। ତେବେ ପୁଲିସର ତଦନ୍ତ ଅନୁସାରେ ଯେଉଁ ଘଟଣାକ୍ରମ ରହିଛି ଯଦି ଦେଖିବା ତାହେଲେ 9 ତାରିଖ ରାତିରେ ଯେଉଁ ଘଟଣାଟି ଘଟିଥିଲା, ସୁରେଖାଙ୍କର ହଠାତ୍ ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁ ପଛର କାରଣ କ'ଣ? କାହିଁକିନା ପୁଲିସ ଏହାକୁ ଏକ ହତ୍ୟାକାଣ୍ଡ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ବୟଫ୍ରେଣ୍ଡକୁ ଗିରଫ କରାଗଲା ଏବଂ ବୟଫ୍ରେଣ୍ଡ ଏବଂ ଅନ୍ୟ 2 ଜଣ ବ୍ୟକ୍ତିଙ୍କୁ ଯେତେବେଳେ ବର୍ତ୍ତମାନ ସୁଦ୍ଧା ଥାନା ଭିତରେ ରଖିକି ଏଠି ଜେରା କରାଯାଉଛି, ଜେରାରୁ ବହୁତ କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିବାରେ ଲାଗିଛି। ଏବଂ ସେଠି ଗୋଟେ କଥା ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ ଯେତେବେଳେ ଯେଉଁ ଘଟଣା ଯେଉଁଦିନ ଘଟିଥିଲା, ସେମାନେ ସେଠାରେ ଭୋଜି କରିଥିଲେ ଏବଂ ଭୋଜି କରିବା ପରେ ଯେଉଁ ରହିଥିଲେ ସୁରେଖା ରହିଥିଲେ, ତାଙ୍କ ବୟଫ୍ରେଣ୍ଡ ରହିଥିଲେ ଏବଂ ତାଙ୍କ ବୟଫ୍ରେଣ୍ଡଙ୍କର 2 ଜଣ ସାଙ୍ଗ ଥିଲେ, ସମସ୍ତେ ଭୋଜି କରିଥିଲେ। ସେ ଭୋଜି କରିବା ପରେ ସେମାନଙ୍କ ଭିତରେ ହଠାତ୍ ଗୋଟେ କଥାକୁ ନେଇକି ମତାନ୍ତର ହୋଇଥିଲା। କ'ଣ ନା ସୁରେଖାଙ୍କର ବୟସ ହେଉଛି 23 ବର୍ଷ ଏବଂ ଯେଉଁ ତାଙ୍କର ବୟଫ୍ରେଣ୍ଡ ବା ପୁରୁଷ ବନ୍ଧୁ ଯିଏ ଅଛନ୍ତି ତାଙ୍କର ବୟସ ହେଉଛି ମାତ୍ର 19 ବର୍ଷ। ତେବେ ସେ ତାଙ୍କୁ ବିବାହ କରିବା ପାଇଁ ଜିଦ୍ କରିଥିଲେ ଏବଂ ଯେହେତୁ ବିବାହ କରିବା ପାଇଁ ଜିଦ୍ କରିଥିଲେ ସେମାନଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା ଏବଂ ପାଟିତୁଣ୍ଡ ପରେ ହଠାତ୍ ସେ ତାଙ୍କୁ ମଧ୍ୟ ରାଜି କରାଇଥିଲେ ନା ବିବାହ କରାଯିବ ବୋଲି ଏବଂ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରିଥିଲେ। ତେବେ କିଛି ସମୟର ପାଟିତୁଣ୍ଡ ପରେ ଏମାନେ ଶୋଇବା ପାଇଁ ଯାଇଥିଲେ ଏବଂ 3 ଜଣ ଯେଉଁ ଅଭିଯୁକ୍ତ ରହିଥିଲେ ସେମାନେ ଗୋଟେ ଘର ଭିତରେ ଶୋଇଥିଲେ ଏବଂ ନିଜ ରୁମ୍କୁ ଫେରି ଯାଇଥିଲେ ସୁରେଖା, ଯେହେତୁ ସେମାନେ ଏ ଭରତପୁର ଅଞ୍ଚଳରେ ଗୋଟିଏ ପାଖାପାଖି ରୁମ୍ରେ ରହୁଥିଲେ। ତେବେ ଆଉ ଗୋଟେ କଥା ହେଉଛି ହଠାତ୍ ସୁରେଖାଙ୍କର ମୃତ୍ୟୁ ହୋଇଯାଇଥିଲା। ଯେତେବେଳେ ସେମାନେ କବାଟ ବାଡ଼େଇଥିଲେ, ସୁରେଖା ଆଉ କବାଟ ଖୋଲୁନଥିଲେ। ଘରର ସ୍କାଇଲାଇଟ୍ ଭାଙ୍ଗିକି ସେମାନେ ଦେଖିବାକୁ ପାଇଥିଲେ ଯେ ସେଠାରେ ସୁରେଖାଙ୍କର ମୃତଦେହଟି ଝୁଲୁଛି ବା ଶବଟି ଝୁଲୁଛି ଏବଂ କିଛି ନ ବୁଝିବା ଆଗରୁ ସେମାନେ ହଠାତ୍ ଘରର କବାଟ ଖୋଲିକି ଘର ଭିତରକୁ ପଶିଥିଲେ ଏବଂ ଜଣେ ସ୍କାଇଲାଇଟ୍ ପଟେ ମଧ୍ୟ ଘର ଭିତରକୁ ପଶିଥିଲା ଏବଂ ଯେତେବେଳେ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହଟି ମିଳିଥିଲା ତେବେ ତାଙ୍କୁ ହଠାତ୍ ତଳକୁ ଓହ୍ଲାଇଥିଲେ ଏବଂ କିଛି ବୁଝିବା ଆଗରୁ ଘଟଣାଟି ଯେହେତୁ ଘଟି ସାରିଥିଲା ସେଥିପାଇଁ ପ୍ରମାଣ ନଷ୍ଟ ପାଇଁକି 3 ଜଣ ଅଭିଯୁକ୍ତ ଲାଗି ପଡ଼ିଥିଲେ। ତେବେ ଗୋଟେ କଥା କୁହାଯାଇପାରିବ ଯେ ଯେହେତୁ ଗୋଟେ ୱାନ୍ ସାଇଡେଡ୍ ଲଭ୍ ଥିଲା ବୋଲି ବର୍ତ୍ତମାନ ସୁଦ୍ଧା ପୁଲିସ ଜାଣିବାକୁ ପାଇଛି। ୱାନ୍ ସାଇଡ୍ ଲଭ୍ କେବଳ ଝିଅ ପଟରୁ ଥିଲା ଏବଂ ସେଥିପାଇଁ କି ପୁଅ ମଧ୍ୟ ମଙ୍ଗୁନଥିଲା ବିବାହ କରିବା ପାଇଁ କି ମାତ୍ର 1.5 ମାସର ସମ୍ପର୍କ ଭିତରେ ବିବାହ କେମିତି ହେବ ବୋଲି ମଧ୍ୟ ସେ ପ୍ରଶ୍ନ ପଚାରିଥିଲା। ତେବେ ହଠାତ୍ ଯେହେତୁ ଘଟଣାଟି ଘଟିଗଲା, ସେମାନେ ପ୍ରମାଣ ନଷ୍ଟ କରିବା ସହିତ ହଠାତ୍ ନୟାଗଡ଼ ଜିଲ୍ଲାକୁ ସେମାନେ ଫେରାର ହୋଇଯାଇଥିଲେ ଏବଂ ପୁଲିସ ସେମାନଙ୍କୁ ବର୍ତ୍ତମାନ ଉଠାଇ ଆଣିଛି ଏବଂ 3 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଥାନାରେ ରଖି ପଚରାଉଚରା କରାଯାଉଛି। ତେବେ ଆଉ କିଛି ସମୟ ପରେ ପୁଲିସର ଗୋଟେ ପ୍ରେସମିଟ୍ ରହିଛି, ପ୍ରେସମିଟ୍ରେ ପୁରା ସୂଚନା ପଦାକୁ ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଖବର ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି ବୋଲି କୁହାଯାଇପାରିବ ଯେ ଯେହେତୁ ସେମାନଙ୍କର ଗୋଟେ ହତ୍ୟାକାଣ୍ଡ ମାମଲା ପୁଲିସ ରୁଜୁ କରିଥିଲା, ଏହା ଏକ ଆତ୍ମହତ୍ୟା ଜନିତ ଘଟଣା ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ଏବଂ ପୁଲିସ କିଛି ସମୟ ପରେ ପ୍ରେସମିଟ୍ରେ ସବୁ ଜିନିଷ ସ୍ପଷ୍ଟ କରିପାରିବ। ଲିପି,
ନିହାତି ରୂପେ ଯାହା ଆପଣ ପ୍ରତିକ୍ରିୟା ଦେଉଥିଲେ ଯେ ସୌଭାଗ୍ୟ କି ଆଉ କିଛି ସମୟ ମଧ୍ୟରେ ପୋଲିସ ପ୍ରେସମିଟ୍ ଜରିଆରେ ଆଉ କିଛି ତଥ୍ୟ ପଦାରେ ରଖିବ, କିନ୍ତୁ ଏସବୁ ଭିତରେ ସୁରେଖାର ପରିବାର ଲୋକଙ୍କର ଅଭିଯୋଗ ବର୍ତ୍ତମାନ କ'ଣ ରହୁଛି?
ଦେଖନ୍ତୁ, ସୁରେଖାଙ୍କର ପରିବାର ଲୋକ ଯେହେତୁ ପ୍ରଥମରୁ ହିଁ ମୃତଦେହ ପାଇବା ପରେ ହଠାତ୍ ତାଙ୍କର ଅଭିଯୋଗ ଏହା ଥିଲା ଯେ ତାଙ୍କର ମୃତ୍ୟୁ ଯାହା ରହିଛି ତାହା ସନ୍ଦେହଜନକ ରହିଛି ଏବଂ ଏହା ଏକ ହତ୍ୟାକାଣ୍ଡ ବୋଲି ସେ ସ୍ପଷ୍ଟ ଭାବରେ ଅଭିଯୋଗ କରିଥିଲେ ଏବଂ ଯେହେତୁ ହତ୍ୟାକାଣ୍ଡ ମାମଲା ବୋଲି ଅଭିଯୋଗ ହେଉଛି ଏବଂ ହତ୍ୟାକାଣ୍ଡ ବୋଲି ତାଙ୍କ ଝିଅକୁ ସେମାନେ ଅଭିଯୋଗ କରୁଛନ୍ତି, ଏଥିପାଇଁ ପୁଲିସ ସାଙ୍ଗେ ସାଙ୍ଗେ ଗୋଟେ ହତ୍ୟାକାଣ୍ଡ ମାମଲା ରୁଜୁ କରିଥିଲା, 302ରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲା। ଏବଂ ଯେହେତୁ ଛୋଟୁ ଘଟଣାସ୍ଥଳ ହଠାତ୍ ଫେରାର ଥିଲା ଏବଂ ପାଖାପାଖି ରୁମ୍ରେ ଛୋଟୁ ଉପରକୁ ହିଁ ସମସ୍ତ ଡାଉଟ୍ ଯାଇଥିଲା, ସମସ୍ତ ସନ୍ଦେହ ଛୋଟୁ ଉପରୁ ଯାଇଥିଲା, ସେଥିପାଇଁ କି ଛୋଟୁକୁ ଖୋଜାଖୋଜି କରିବା ଆରମ୍ଭ କରିଥିଲା ପୋଲିସ ଏବଂ ଛୋଟୁର ଫୋନ୍ ରେକର୍ଡ ବା କଲ୍ ଡିଟେଲ୍ସ ରେକର୍ଡକୁ ଦେଖିବା ପରେ ହିଁ ସ୍ପଷ୍ଟ ହୋଇଥିଲା ଏବଂ ତା ଲୋକେସନରୁ ସ୍ପଷ୍ଟ ଭାବେ ଜଣାପଡ଼ୁଥିଲା ଯେ ଛୋଟୁର ଲୋକେସନ ବର୍ତ୍ତମାନ ସୁଦ୍ଧା ନୟାଗଡ଼ ଜିଲ୍ଲାରେ ରହିଛି। ତେବେ ଯେତେବେଳେ ଛୋଟୁକୁ ପୁଲିସ ନିଜ ହେଫାଜତକୁ ଆଣିଲା, ତାର 2 ଜଣ ସାଙ୍ଗକୁ ମଧ୍ୟ ତାଙ୍କ ପାଖରେ ରହିଥିବା କଥା ମଧ୍ୟ ପୁଲିସ ଜାଣିଥିଲା ଏବଂ ହଠାତ୍ 3 ଜଣ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିକି ଥାନାକୁ ଆଣିଛି ଏବଂ ସେମାନଙ୍କ ଭିତରୁ ଜଣେ ନାବାଳକ ମଧ୍ୟ ରହିଛନ୍ତି। ଏବଂ ଛୋଟୁର ଭୂମିକା କ'ଣ ରହିଥିଲା, ଯେତେବେଳେ ଛୋଟୁକୁ ପଚରା ଉଚରା କରାଗଲା, ଏ ପୁରା ଘଟଣାଟି ପଦାକୁ ଆସିଲା ଏବଂ ଏହା ଏକ ହତ୍ୟାକାଣ୍ଡ ଘଟଣା କୁହାଯାଉଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଏହା ଏକ ଆତ୍ମହତ୍ୟା ଜନିତ ଘଟଣା ବୋଲି। କିନ୍ତୁ ଆଉ କିଛି ସମୟ ପରେ ହିଁ ପୁଲିସ ପ୍ରେସମିଟ୍ରେ ସ୍ପଷ୍ଟ ଭାବରେ ସୂଚନା ଦେଇପାରିବ ଯେ ଘଟଣାଟି କେତେବେଳେ ଘଟିଲା, କ'ଣ ପାଇଁ ଘଟିଲା ଏବଂ ଏଥିପାଇଁ କି ଦାୟୀ କେଉଁମାନେ ରହିଲେ ଏବଂ ଯେଉଁ 3 ଜଣ ଅଭିଯୁକ୍ତ ରହିଛନ୍ତି ସେମାନଙ୍କର ଭୂମିକା କ'ଣ ଥିଲା, ସେମାନଙ୍କୁ ଗିରଫ କରାଗଲା, ସେମାନଙ୍କୁ ଆବେଟମେଣ୍ଟ ଅଫ୍ ସୁଇସାଇଡ୍ରେ ଗିରଫ କରାଯାଇଛି ବା ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଗିରଫ କରାଯାଇଛି, ଏକଥା ସ୍ପଷ୍ଟ ହେବ। ଲିପି।
ତ ସୌଭାଗ୍ୟ, କିନ୍ତୁ ଏସବୁ ଭିତରେ ନିହାତି ପୋଲିସ ଅନେକ ଦିଗକୁ ନେଇ ତଦନ୍ତ କରିବ, କାହିଁକି ନା ୱାନ୍ ସାଇଡେଡ୍ ଲଭ୍ ଆଉ ବାହାଘର ପାଇଁ ଯେ ଝିଅଟି ଆତ୍ମହତ୍ୟା କରିଛି, ହୁଏତ ପୋଲିସ ପାଇଁ ତଥ୍ୟ ପ୍ରମାଣ ସେତିକି ଯଥେଷ୍ଟ ନ ହୋଇପାରେ ଏବଂ ଅନ୍ୟ କିଛି ଦିଗକୁ ମଧ୍ୟ ଯାଇ ପୋଲିସ ତଦନ୍ତ କରିବ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ତମାମ ସୂଚନା ପାଇଁ।